ଭାରତର ସଫଳ ଏୟାରଲାଇନ୍ସ ଇଣ୍ଡିଗୋ। ଧାର କରଜରୁ ଆରମ୍ଭ ହୋଇଥିଲା କମ୍ପାନୀ। ସାଧାରଣ ଲୋକଙ୍କୁ କମ୍ ମୂଲ୍ୟରେ ଯୋଗାଉଛି ସେବା। ଆଭିଏସନ ସେକ୍ଟର ଏମିତି ଗୋଟିଏ ଇଣ୍ଡଷ୍ଟ୍ରି, ଯାହା ଭାରତରେ ଲାଭଦାୟକ ନଥିବା କୁହାଯାଏ। ଭାରତରେ ଆମେ ଅନେକ ବଡ଼ ବଡ଼ ଆଭିଏସନ କମ୍ପାନୀ ବୁଡ଼ୁଥିବାର ଦେଖିଛୁ। ଜେଟ୍ ଏୟାରୱେଜ୍, କିଙ୍ଗଫିସର, ସାହାରା, ଏୟାର ଡେକାନ ଭଳି ବଡ଼ ବଡ଼ କମ୍ପାନୀ ବି ନିଜ ବ୍ୟବସାୟକୁ ଛିଡ଼ା କରିବାରେ ଅସଫଳ ହେଲେ। କିନ୍ତୁ ଏମିତି ଏକ ଏୟାରଲାଇନ୍ସ, ଯାହା ନିଜର ଷ୍ଟ୍ରାଟେଜି ପାଇଁ ଭାରତୀୟଙ୍କୁ ବିମାନରେ ବସିବାର ସୁଲଭ ମୂଲ୍ୟ ଦେଲା ଏବଂ ଅନେକ ଭାରତୀୟ ଏଥିରେ ସୁବିଧା ପାଇପାରୁଛନ୍ତି, ଆଉ ସେହି ଏୟାରଲାଇନ୍ସ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ। ଚାଲନ୍ତୁ, ଏହି ଏୟାରଲାଇନ୍ସର ସଫଳତା ବିଷୟରେ ଜାଣିବା। ଇଣ୍ଡିଗୋ ଆରମ୍ଭ କରିଥିବା ଦୁଇ ଜଣ ବ୍ୟକ୍ତି ଥିଲେ ରାହୁଲ ଭାଟିଆ ଏବଂ ରାକେଶ ଗାଙ୍ଗୱାଲ। ରାହୁଲ ଭାଟିଆ ଭାରତର ଦିଲ୍ଲୀର ବାସିନ୍ଦା ଏବଂ ରାକେଶ ଗାଙ୍ଗୱାଲ ଜଣେ ଆମେରିକୀୟ ନାଗରିକ, ଯିଏ ଦୀର୍ଘ ବର୍ଷ ଧରି ବିମାନ ଶିଳ୍ପରେ ରହି ଆସୁଥିଲେ। ଦୁହେଁ ନିଜ ଉଦ୍ୟମରେ ଭାରତରେ ଇଣ୍ଡିଗୋ ଏୟାରଲାଇନ୍ସ ଆରମ୍ଭ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ଭାରତରେ ଶସ୍ତା ଏବଂ ସ୍ୱଳ୍ପ ମାର୍ଗ ବିମାନ ସେବା ଯୋଗାଇବା, ଯାହାଦ୍ୱାରା ଲୋକମାନେ ସେମାନଙ୍କର ଯାତ୍ରା ପାଇଁ ବିମାନ ବ୍ୟବହାର କରିପାରିବେ। ରାହୁଲ ଭାଟିଆ କମ୍ପାନୀ 38% ଅଂଶଧନ ଧାରଣ କରିଥିବା ବେଳେ ଅନ୍ୟଟି ହେଉଛି ରାକେଶ ଗାଙ୍ଗୱାଲ, ଯିଏ କମ୍ପାନୀର 37% ଅଂଶଧନ ଧାରଣ କରିଛନ୍ତି। ବାକି ଅଂଶଧନରୁ ସେ କମ୍ପାନୀ ପାଇଁ ପାଣ୍ଠି ସଂଗ୍ରହ କରିଛନ୍ତି। ଇଣ୍ଡିଗୋ କୌଣସି ଅଭିଜ୍ଞତା ବିନା ଆରମ୍ଭ ହୋଇନଥିଲା, ବରଂ ଏହା ବହୁ ଯୋଜନା ସହିତ ସୁଚିନ୍ତିତ ଭାବରେ ଆରମ୍ଭ ହୋଇଥିଲା। ରାହୁଲ ଭାଟିଆ ଭାରତର ଦିଲ୍ଲୀର ବାସିନ୍ଦା। ସେ କାନାଡାରେ ଅଧ୍ୟୟନ କରିଥିଲେ ଏବଂ ପରେ ଭାରତ ଆସିଥିଲେ। ତାଙ୍କର ପିତା କପିଲ ଭାଟିଆଙ୍କର ଏକ ଟ୍ରାଭେଲ ଏଜେନ୍ସି ବ୍ୟବସାୟ ଥିଲା। ରାହୁଲ ଭାଟିଆ ତାଙ୍କ ପିତାଙ୍କ ବ୍ୟବସାୟକୁ ଯିବାକୁ ଚାହୁଁନଥିଲେ। ତେଣୁ ସେ ଅନ୍ୟ ବ୍ୟବସାୟ କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏହି ସମୟରେ ରାହୁଲଙ୍କ ପିତା କପିଲ ଭାଟିଆ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ପିତାଙ୍କର ବ୍ୟବସାୟ ପରିଚାଳନା ଦାୟିତ୍ୱ ରାହୁଲଙ୍କ ଉପରେ ପଡ଼ିଥିଲା। ରାହୁଲ ଭାଟିଆ ତାଙ୍କ ପିତାଙ୍କ ବ୍ୟବସାୟକୁ ଦିଲ୍ଲୀ ଏକ୍ସପ୍ରେସ ନେଇଥିଲେ। ରାହୁଲ କମ୍ପାନୀକୁ ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜେସ୍ ନାମରେ ନାମିତ କରି ବିମାନ ଟିକେଟର ଫ୍ରାଞ୍ଚାଇଜ୍ ନେଇଥିଲେ। ରାହୁଲ ଏହି ସେକ୍ଟରରେ ଦୀର୍ଘ ସମୟ କାମ କରିଥିଲେ। ଅନ୍ୟପକ୍ଷରେ ରାହୁଲଙ୍କ ଆମେରିକୀୟ ବନ୍ଧୁ ଥିବା ରାକେଶ ଗାଙ୍ଗୱାଲ ତାଙ୍କ ସହ ଯୋଗାଯୋଗରେ ରହିଥିଲେ। ରାକେଶ ଅନେକ ବଡ଼ ବଡ଼ ଏୟାରୱେ କମ୍ପାନୀରେ କାର୍ଯ୍ୟ କରିଥିଲେ ଏବଂ ଏହି କ୍ଷେତ୍ର ବିଷୟରେ ବହୁତ ଭଲ ଜ୍ଞାନ ଥିଲା ତାଙ୍କର। ଯେତେବେଳେ ସେ ବ୍ୟବସାୟ ବିଷୟରେ କଥାବାର୍ତ୍ତା କରୁଥିଲେ, ଏଥିରେ ସର୍ବଦା ବିମାନ ଶିଳ୍ପ ବିଷୟରେ ଉଲ୍ଲେଖ କରାଯାଉଥିଲା। ସେହି ଦିନ କିଙ୍ଗଫିସର ଜେଟ୍ ଏବଂ ସ୍ପାଇସ୍ ଜେଟ୍ ଭଳି ଘରୋଇ ବିମାନ କମ୍ପାନୀ ବହୁ ଟଙ୍କା ରୋଜଗାର କରୁଥିଲେ ଏବଂ ଭାରତରେ ଲୋକପ୍ରିୟ ହୋଇଥିଲେ, ଯେଉଁଥିପାଇଁ ରାହୁଲ ରାକେଶଙ୍କ ସମ୍ମୁଖରେ ଏକ ଘରୋଇ ବିମାନ ସେବା ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ରାକେଶ ବିମାନ ଚଳାଚଳ ଶିଳ୍ପକୁ ଭିତରୁ ଜାଣିଥିଲେ ଏବଂ ବହୁ ଭଲ ଭାବରେ ଜାଣିଥିଲେ ଯେ ଆଜି ଉଜ୍ଜ୍ୱଳ ଥିବା ଘରୋଇ ବିମାନଗୁଡ଼ିକ ଭିତରୁ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏହି କମ୍ପାନୀମାନେ। ବିମାନ ଶିଳ୍ପ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଯତ୍ନର ସହ ବିଚାର କରିବା ପରେ ରାକେଶ ଭାଗିଦାରୀରେ ରାଜି ହୋଇଥିଲେ ଏବଂ ଏହିପରି 2004 ମସିହାରେ ଇଣ୍ଟରଗ୍ଲୋବ ଆଭିଏସନ ଆରମ୍ଭ ହେଲା ଏବଂ ସେମାନେ ବିମାନ ସେବା ଆରମ୍ଭ କରିବାକୁ ଲାଇସେନ୍ସ ପାଇଲେ। ଇଣ୍ଡିଗୋ ଆଜି ଦେଶର ସବୁଠାରୁ ବଡ଼ ବିମାନ ସେବା ହୋଇପାରେ, କିନ୍ତୁ ଆପଣ ଜାଣନ୍ତି କି ଇଣ୍ଡିଗୋ ପାଇଁ ଟଙ୍କା କେଉଁଠୁ ଆସିଥିଲା? ଏହି କମ୍ପାନୀ ପ୍ରଥମେ ଧାର କରଜ କରି ନିଜ ପାଇଁ ବିମାନ କିଣିଥିଲା। କିନ୍ତୁ ଏହି କମ୍ପାନୀ ବିମାନ କ୍ରୟ କରି ଅନେକ ହେଡଲାଇନ୍ସରେ ଆସିଥିଲା, ଯେଉଁଥିପାଇଁ ଅନେକ ଲୋକ ଇଣ୍ଡିଗୋକୁ ଜାଣିବା ଆରମ୍ଭ କଲେ। ପ୍ରକୃତରେ କମ୍ପାନୀ 2004ରେ ଏହାର ସେବା ଆରମ୍ଭ କରିବାକୁ ଲାଇସେନ୍ସ ପାଇଲା, କିନ୍ତୁ ଏହାର ସେବା ଆରମ୍ଭ କଲା ନାହିଁ। 2006 ପର୍ଯ୍ୟନ୍ତ ସେମାନେ ସେମାନଙ୍କର ସେବା ଆରମ୍ଭ କରିପାରିଲେ ନାହିଁ, କାରଣ ସେମାନଙ୍କର ବିମାନ ନଥିଲା। ସେହି ସମୟରେ ବଜାର ବହୁତ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲା। ବିମାନ ପାଇଁ ଇନ୍ଧନର ମୂଲ୍ୟ ଆକାଶ ଛୁଆଁ ହେଉଥିଲା, ଯେଉଁଥିପାଇଁ କିଙ୍ଗଫିସର ଭଳି କମ୍ପାନୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ଏକ ବଡ଼ ଖବର ଆସିଲା ଯେ ଇଣ୍ଡିଗୋ 100ଟି ବିମାନ କିଣୁଛି। ଏହି ବିମାନଗୁଡ଼ିକୁ ପ୍ୟାରିସ୍ ଏୟାର ଶୋ ସମୟରେ ଏୟାରବସ୍ ନାମକ ଏକ କମ୍ପାନୀରୁ ଇଣ୍ଡିଗୋ କିଣିଥିଲା। ଇଣ୍ଡିଗୋରେ ସେତେବେଳେ ମାତ୍ର 100 କୋଟି ଟଙ୍କା ଥିଲା। ରାକେଶ ଗାଙ୍ଗୱାଲଙ୍କ ସହ ପରିଚୟ ହେତୁ ଏୟାରବସ୍ ଋଣରେ 100 ବିମାନ ଦେଇଥିଲା ଏବଂ କମ୍ପାନୀ ଚାଲିବା ଆରମ୍ଭ କଲା। କମ୍ପାନୀ 4 ଅଗଷ୍ଟ 2006ରୁ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଇଣ୍ଡିଗୋ 2006 ମସିହାରେ 100 ବିମାନ ସହିତ ଏହାର ବ୍ୟବସାୟ ଆରମ୍ଭ କରିଥିଲା। କିନ୍ତୁ 2011 ମସିହାରେ କମ୍ପାନୀ ପୁଣି ଥରେ ଲୋକଙ୍କୁ ଆଶ୍ଚର୍ଯ୍ୟ କଲା। ଇଣ୍ଡିଗୋ ଏୟାରବସ୍ରୁ 180ଟି ବିମାନ ଅର୍ଡର କଲା। ଏହାପରେ କମ୍ପାନୀ ମଧ୍ୟ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କଲା। ଭାରତରେ ଇଣ୍ଡିଗୋ ଲଞ୍ଚ ହୋଇଥିବା ସମୟ ବିମାନ ଚଳାଚଳ ପାଇଁ ଏକ କଷ୍ଟକର ସମୟ ଥିଲା। ଏଭଳି ସମୟରେ ମଧ୍ୟ ଇଣ୍ଡିଗୋ ଭଲ ରୋଜଗାର କରି ସଫଳତା ହାସଲ କରିଥିଲା। ଏହି ସଫଳତା ପଛରେ କିଛି ମୁଖ୍ୟ କାରଣ ଥିଲା। ଯେତେବେଳେ ଇଣ୍ଡିଗୋ ଲଞ୍ଚ ହେଲା, ଅଧିକାଂଶ ଏୟାରଲାଇନ୍ସ ଧନୀ ଗ୍ରାହକଙ୍କ ଉପରେ ଧ୍ୟାନ ଦେଇଥିଲେ। ସେ ସେମାନଙ୍କୁ ଦାମୀ ଟିକେଟରେ ଭଲ ସେବା ଦେବାକୁ ଚାହୁଁଥିଲେ, ଯେଉଁଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବିମାନ ଟିକେଟ କିଣିପାରିବେ ନାହିଁ ଏବଂ ଏଥିରେ ଯାତ୍ରା କରିପାରିବେ ନାହିଁ। ଅନ୍ୟପଟେ ଇଣ୍ଡିଗୋ ସେହି ଗ୍ରାହକଙ୍କ ଉପରେ ଫୋକସ୍ କରୁଥିଲା ଯେଉଁମାନେ ଶସ୍ତା ବିମାନରେ ଯାତ୍ରା କରିବାକୁ ଚାହୁଁଥିଲେ। ଇଣ୍ଡିଗୋ ଏହାର ଟିକେଟ୍ ମୂଲ୍ୟ କମ୍ ରଖି ଗ୍ରାହକଙ୍କ ଆଧାର ବଢ଼ାଇଲା, ଯେଉଁଥିପାଇଁ ଇଣ୍ଡିଗୋର ଅଧିକରୁ ଅଧିକ ଟିକେଟ୍ ବିକ୍ରି ହୋଇଥିଲା ଏବଂ କ୍ଷତି ଅଳ୍ପ ଥିଲା। ରାକେଶ ଗାଙ୍ଗୱାଲ ଏବଂ ରାହୁଲ ଭାଟିଆ ଇଣ୍ଡିଗୋରେ ଥିଲେ। ରାହୁଲ ଭାଟିଆ ପୂର୍ବରୁ ଭାରତର ଭ୍ରମଣ ଶିଳ୍ପ ଜାଣିଥିଲେ। ସେ ବହୁ ଭଲ ଭାବରେ ଜାଣିଥିଲେ ଯେ ଭାରତରେ ଲୋକମାନେ କେଉଁ ପ୍ରକାରର ବିମାନ ଶିଳ୍ପ ଚାହୁଁଛନ୍ତି। ଅନ୍ୟପକ୍ଷରେ ଦୀର୍ଘ ଦିନ ଧରି ବିମାନ ଶିଳ୍ପରେ କାମ କରୁଥିବା ରାକେଶ ଗାଙ୍ଗୱାଲଙ୍କର ବିମାନ ଚଳାଚଳରେ ମଧ୍ୟ ବିଶେଷ ଜ୍ଞାନ ଥିଲା। ରାକେଶ ଗାଙ୍ଗୱାଲ ତାଙ୍କ ଅଭିଜ୍ଞତା ଉପରେ ଇଣ୍ଡିଗୋ ପାଇଁ 100ଟି ବିମାନ ଆଣିଥିଲେ, ଯାହା ନିଜେ ଏକ ବଡ଼ ଡିଲ୍ ଥିଲା। ଇଣ୍ଡିଗୋର ସଫଳତାର ତୃତୀୟ ଏବଂ ମୁଖ୍ୟ କାରଣ ହେଉଛି, ଇଣ୍ଡିଗୋ ପ୍ରଥମେ ଭାରତ ମଧ୍ୟରେ ଏହାର ସେବା ପ୍ରଦାନ କରିଥିଲା। ସେ ପ୍ରଥମେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଧ୍ୟାନ ରଖିଥିଲେ। ଆନ୍ତର୍ଜାତୀୟ ବିମାନର ମୂଲ୍ୟ ବହୁ ଅଧିକ ଏବଂ ଏହା ମଧ୍ୟ ଖୁବ୍ ମହଙ୍ଗା ଏବଂ ଇଣ୍ଡିଗୋ ପାଇଁ ଏକାଥରକେ ଏତେ ସଂଖ୍ୟକ ଗ୍ରାହକ ପାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାନ୍ତା, କାରଣ ବିମାନ ଚଳାଚଳ ଶିଳ୍ପ ବିମାନ ଚଳାଚଳ କ୍ଷେତ୍ରରେ ନିଜର ସ୍ଥାନ ସ୍ଥାପନ କରିସାରିଥିଲା। ଏଭଳି ପରିସ୍ଥିତିରେ ଇଣ୍ଡିଗୋ ଭାରତର ପ୍ରମୁଖ ସହରଗୁଡ଼ିକୁ ବାୟୁ ଯୋଗେ ସଂଯୋଗ କରିବା ପାଇଁ କାମ ଆରମ୍ଭ କଲା ଏବଂ କମ୍ ମୂଲ୍ୟରେ ଲୋକମାନଙ୍କୁ ବିମାନ ଯାତ୍ରା ଯୋଗାଇବାର ସ୍ୱପ୍ନକୁ ପୂରଣ କଲା। ଇଣ୍ଡିଗୋ କେବଳ ଏହାର ବ୍ୟବସାୟ ପୂରଣ କରିନଥିଲା, ବରଂ ଲୋକଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିଥିଲା। ଏକ ବିମାନରେ ଯାତ୍ରା କରିବା କେବଳ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ଇଣ୍ଡିଗୋ ଲୋକଙ୍କ ଏହି ସ୍ୱପ୍ନକୁ ପୂରଣ କରି ସେମାନଙ୍କୁ ଶସ୍ତା ବିମାନ ଯାତ୍ରା ଦେଇଥିଲା। ଏହି ଇଣ୍ଡିଗୋ କାରଣରୁ ଯେଉଁମାନେ ବିମାନରେ ଯାତ୍ରା କରିବାର ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ପାଇଁ ଏହା ସମ୍ଭବ ହୋଇଥିଲା। ଏହି କାରଣରୁ ଇଣ୍ଡିଗୋର ଗ୍ରାହକ ଆଧାର ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଇଣ୍ଡିଗୋ କେବଳ ଏକ ଛୋଟ କମ୍ପାନୀ ହୋଇନାହିଁ। ରାହୁଲ ଭାଟିଆ ଏବଂ ରାକେଶ ଗାଙ୍ଗୱାଲ ଇଣ୍ଡିଗୋକୁ ଆଗକୁ ନେବା ପାଇଁ ଅନେକ ନିବେଶ ବି ଆଣିଥିଲେ, ଯେଉଁଥିପାଇଁ କମ୍ପାନୀର ମୂଲ୍ୟ ବୃଦ୍ଧି ପାଇଲା ଏବଂ କମ୍ପାନୀର ସେୟାର ବଜାରକୁ ଯିବାର ସୁଯୋଗ ପାଇଲା। ଯେତେବେଳେ କମ୍ପାନୀର ଆଇପିଓ ଆସିଲା, କମ୍ପାନୀ ଆହୁରି ଅଧିକ ଲାଭ ପାଇଲା ଏବଂ କମ୍ପାନୀ ଆଗକୁ ବଢ଼ିବାକୁ ବହୁତ ଟଙ୍କା ବି ପାଇଲା, ଯେଉଁଥିପାଇଁ କମ୍ପାନୀ ଆନ୍ତର୍ଜାତୀୟ କ୍ଷେତ୍ର ଉପରେ ମଧ୍ୟ ଧ୍ୟାନ ଦେଇଥିଲା। ଗୋଟେ ସମୟରେ ଦୁଇ ମାଲିକଙ୍କ ଭିତରେ ବିବାଦ ବି ଦେଖାଦେଇଥିଲା, ହେଲେ କମ୍ପାନୀ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। Bureau report, rising Odisha.